ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ 2014 ସାଧାରଣ ନିର୍ବାଚନ ସମୟରେ ଯେଉଁ ଆଶା ଓ ବିଶ୍ୱାସ ଦେଶବାସୀଙ୍କର ଥିଲା, ତାହା ଏବେ ଆଉ ନାହିଁ। ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କର ବୈଦେଶିକ ନୀତି ଗାନ୍ଧୀ ଓ ନେହେରୁଙ୍କ ନୀତିଠାରୁ ଶ୍ରେଷ୍ଠ ହୋଇପାରେ, ମାତ୍ର ସାଧାରଣ ଜନତା ଯେଉଁମାନେ ତେଲ ଲୁଣ ପାଇଁ 2 ଘଣ୍ଟା ଚିନ୍ତା କରନ୍ତି, ସେମାନେ କେବେ ମୋଦିଙ୍କୁ ଶ୍ରେଷ୍ଠତ୍ୱ ଦେଇପାରିବେ ନାହିଁ। କାରଣ ଦେଶର ମହଙ୍ଗା ବଜାର ସେମାନଙ୍କୁ ସର୍ବସ୍ୱାନ୍ତ କରିଦେଲାଣି। କେନ୍ଦ୍ର ହେଉ କିମ୍ବା ରାଜ୍ୟ ସରକାର ଗୁଡ଼ିକ ଗରିବ କଲ୍ୟାଣ ପାଇଁ ବହୁ ଯୋଜନା ପ୍ରଣୟନ କରିଛନ୍ତି, ମାତ୍ର ତାହା ଦେଶବାସୀଙ୍କ ଅଭାବ ପୂରଣ ପାଇଁ ଯଥେଷ୍ଟ ନୁହେଁ। ଯେଉଁ ଗରିବ ଲୋକ ପ୍ରତିଦିନ ଦୁଇ ଓଳା ଖାଇବା ପାଇଁ ଚିନ୍ତା କରେ, ତାର ଦେଶର ମୁଦ୍ରାସ୍ଫୀତି ବଢ଼ିବା ଆଉ କମିବା ସାଙ୍ଗରେ ସମ୍ପର୍କ ନଥାଏ। ପ୍ରତିଦିନ ସାମାଜିକ ଜୀବନରେ ଚଳିବା ପାଇଁ ତାକୁ ବଜାରରେ ଯାହା ଉପଲବ୍ଧ ହୁଏ, ତାହା ଯଦି ତାର ପକେଟକୁ ନ ସୁହାଏ, ତେବେ ସେଥିରେ ସରକାରଙ୍କର ବହୁମୁଖୀ ଯୋଜନା ସହିତ ଏହାର କିଛି ସମ୍ପର୍କ ରହିବ ନାହିଁ। ଦେଶର 80 ଭାଗ ଜନତା ଏବେ ମହଙ୍ଗା ବଜାରକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରିକ ଗୁଡ଼ିକ ଦରଦାମ ଯେଉଁଭଳି ଭାବେ ବୃଦ୍ଧି ପାଉଛି, ତାହା ଯେକୌଣସି ବ୍ୟକ୍ତି ବିଶେଷକୁ ଚମକାଇ ଦେବା ଭଳି ହେବ। ବଜାରରେ ସର୍ବନିମ୍ନ ଚାଉଳର ଦର କୁଇଣ୍ଟାଲ ପ୍ରତି 3000 ଟଙ୍କା ତଳକୁ ମିଳୁନଥିବା ବେଳେ ଡାଲିର ଦର କିଲୋଗ୍ରାମ ପ୍ରତି 150 ଟଙ୍କା ଠାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିଭଳି ତୈଳବୀଜ କ୍ଷେତ୍ରରେ ଘରୋଇ ବ୍ୟବହାର ପାଇଁ ଖାଇବା ତେଲର ଦରଦାମ 130 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ କିଲୋଗ୍ରାମ ପ୍ରତି ଦର ରହିଛି। ଏଇଭଳି ଭାବରେ ଖାଦ୍ୟ ସାମଗ୍ରୀର ଦରଦାମକୁ ନେଇ ଦେଶବାସୀ ଚିନ୍ତା ପ୍ରକଟ କରୁଥିବା ବେଳେ ଘରୋଇ ଇନ୍ଧନ ଜାଳେଣୀ ଓ ପେଟ୍ରୋଲ ଡିଜେଲର ଦର ଆକାଶ ଛୁଆଁ ରହିଛି। କ୍ରମାଗତ ଭାବରେ ଲଗାତାର 4 ମାସ ଧରି ଅନ୍ତର୍ଜାତୀୟ ବଜାରରେ ଗ୍ୟାସର ଦର ହ୍ରାସ ପାଇଥିବା ବେଳେ ତାହା ଆମ ଦେଶରେ ହ୍ରାସ ପାଇବାର ନାଁ ଧରୁନାହିଁ। ଏବେ ବି ବଜାରରେ ପେଟ୍ରୋଲ ଓ ଡିଜେଲ ଦର 100 ଟଙ୍କାରୁ ଅଧିକ ରହିଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 14 କିଲୋଗ୍ରାମ ପ୍ରତି ସହରାଞ୍ଚଳରେ 1130 ଟଙ୍କା ରହିଥିବା ବେଳେ ଗ୍ରାମାଞ୍ଚଳରେ ଏହା 1150 ଟଙ୍କାରେ ବିକ୍ରି ହେଉଛି। ଦୁଗ୍ଧଜାତ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ବ୍ରଏଲର କୁକୁଡ଼ା ଓ ଛେଳି ମାଂସର ଦର ଆକାଶ ଛୁଆଁ ରହିଛି। ଏସବୁ ତ ଖାଦ୍ୟ ପଦାର୍ଥର କଥା ଆମେ କହୁଛୁ। ସେହିଭଳି ବସ୍ତ୍ର ପରିଧାନ କ୍ଷେତ୍ରରେ ମଧ୍ୟ ଦରଦାମ ବହୁତ ମହଙ୍ଗା ରହିଛି। ବର୍ତ୍ତମାନର ଆଧୁନିକ ଜୀବନଶୈଳୀରେ ମୋବାଇଲ ରିଚାର୍ଜ ଏକ ଅତ୍ୟାବଶ୍ୟକ ସାମଗ୍ରିକ ଭାବରେ ଗଣାଯାଉଥିବା ବେଳେ ବିଭିନ୍ନ ଟେଲିକମ୍ କମ୍ପାନୀ ଗୁଡ଼ିକ ସେମାନଙ୍କର ତାରିଫ ଦର ମାତ୍ରାଧିକ ବୃଦ୍ଧି କରିଛନ୍ତି। ସାମଗ୍ରିକ ଭାବରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟିଏ ପରିବାରର ଯେଉଁ ଆବଶ୍ୟକତା ରହିଛି, ସେହି ଆବଶ୍ୟକତାକୁ ସେ ପୂରଣ କରିପାରୁନାହିଁ। ମହଙ୍ଗା ବଜାରରେ ସେ ମ୍ରିୟମାଣ ହୋଇପଡ଼ୁଥିବା ବେଳେ ଦେଶ ଓ ରାଜ୍ୟର ସରକାର ଗୁଡ଼ିକ ସେଥିରେ ସମ୍ବେଦନଶୀଳ ହେଉନାହାନ୍ତି। ଏଭଳି ସ୍ଥିତିରେ ଆସନ୍ତା 2024 ମଧ୍ୟଭାଗରେ ଦେଶରେ ସାଧାରଣ ନିର୍ବାଚନ ହେବାର ଯଥେଷ୍ଟ ସୂଚନା ରହିଛି। ଏହାକୁ ନେଇ ସମଗ୍ର ଦେଶରେ ରାଜନୈତିକ ତତ୍ପରତା ପ୍ରକାଶ ପାଇଥିବା ବେଳେ ପ୍ରତ୍ୟେକ ଦଳ ନିର୍ବାଚନ ସଫଳତା ପାଇଁ ରଣନୀତି ପ୍ରସ୍ତୁତ ଆରମ୍ଭ କଲେଣି। ନିକଟରେ ମିଳିତ ବିରୋଧୀ ଦଳଗୁଡ଼ିକ ବିଜେପି ବ୍ୟତୀତ ଏକାଠି ହୋଇ ଏକ ମେଣ୍ଟ ଗଠନ କରିବାକୁ ଯାଉଥିବା ବେଳେ ବିଜେପି ନେତୃତ୍ୱରେ ଏନ୍ଡିଏ ମଧ୍ୟ ତାର ପ୍ରସ୍ତୁତିକୁ ଜୋରଦାର କରିଛି। ହେଲେ ଏସବୁର ମୂଳରେ ରହିଛି, ଯେଉଁମାନେ ଭୋଟର, ସେମାନେ ଏବେ ଆଉ ଶାସକ ଦଳ ଉପରେ ଖୁସି ନାହାନ୍ତି। ଏହାକୁ ଯଦି ବିଚାରକୁ ନିଆଯାଏ, ତେବେ ଦେଶର 40 ଭାଗ ଭୋଟର ନିର୍ବାଚନରେ ଶାସକ ଦଳ ବିରୁଦ୍ଧରେ ମତବ୍ୟକ୍ତ କରିବାର ସମ୍ଭାବନା ଦେଖାଯାଇଛି। ଜାତୀୟ ପ୍ରସଙ୍ଗ ଗୁଡ଼ିକ ଭୋଟରଙ୍କୁ ଉଦ୍ବେଳିତ କରୁଥିଲେ ମଧ୍ୟ ମହଙ୍ଗା ମାଡ଼ରେ ସେମାନେ ମୋଦିଙ୍କ କୁଶାସନ ବିରୁଦ୍ଧରେ ଜନମତ ସୃଷ୍ଟି କରିବାକୁ ପ୍ରୟାସ କରିବେ। ଯଦି ଏହା ହୁଏ, ତେବେ ଆସନ୍ତା ସାଧାରଣ ନିର୍ବାଚନର 24 ଗଣିତ ବିଜେପିର ଭାବନାକୁ ବିଗାଡ଼ି ଦେବ। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।